ଦେଇ ଆଉ ରଞ୍ଜିତ, ଆମେ ଦୁଇ ଜଣଙ୍କର ତାଙ୍କର ଝଗଡ଼ା ହେଇଥିଲା, ଗୋଟେ ଛୋଟିଆ ଝଗଡ଼ା ହେଇଥିଲା। 6-7 ମାସ ହେଲା କଥାବାର୍ତ୍ତା ହେଇନଥିଲେ। କିନ୍ତୁ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଉ ସେଥିପାଇଁ କାଳି ଦେଇକି ରଞ୍ଜିତ କେହି ରହିପାରିଲେନି। ଆଉ ରଞ୍ଜିତ ଗଲା କାଳିଦେଇଙ୍କ ପାଖକୁ ଆଉ ରାକ୍ଷୀ ବାନ୍ଧିଲା। ସେ ଭିଡ଼ିଓ ବି ଭିତରେ ଅଛି, ଆପଣ ନିଶ୍ଚିତ ଦେଖିବେ। ମାନେ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଦିନସାରା ବହୁତ କିଛି ପ୍ଲାନିଂ ରହିଛି। ଆଉ ବୋଉ ଏବେ ତାର ପିଠା ଫିଠା କରିବା ପାଇଁ ନଡ଼ିଆ ଫଡ଼ିଆ ଛଡ଼େଇବା ସେଠି କଲାଣି। ଆଉ ମୁଁ ଏବେ ଜଷ୍ଟ ଉଠିଲି ଆଉ ଦାନ୍ତ ଫାନ୍ତ ଘଷା ଘଷି କରିକି ଆଉ ଗାଧୁଆ ପାଧୁଆ କରି ମାମୁଁଙ୍କ ଘରକୁ ଯିବାକୁ ପଡ଼ିବ। ରିତନି ଫୋନ୍ କରିଥିଲା। ଆଉ ତାପରେ ସେପଟେ ମିତାନୀ ରାକ୍ଷୀ ପଠେଇଛନ୍ତି, ଆଉ ତାଙ୍କ ରାକ୍ଷୀଟା ଘରେ ଆଗ ବାନ୍ଧିଦେବା। ଆଉ ବୋଉ ସାଙ୍ଗମାନେ କ'ଣ କରେ ନା, ଆମର ଯେଉଁଠୁ ସବୁ ରାକ୍ଷୀ ଆସେ, ନିଜ ଭଉଣୀ ନାହିଁ, ରାକ୍ଷୀ ସବୁ ବାହାରୁ ଆସେ। ଯେଉଁ ସବୁ ରାକ୍ଷୀ ଆସେ, ବୋଉ ତାକୁ ଆଗ ବାନ୍ଧିଦିଏ ଘରେ, ତାପରେ ଯୁଆଡ଼େ ବନ୍ଧାବନ୍ଧି କରିବାକୁ ଆମେ ଯାଉ। ଆଉ ଆଗ ଯିବା, ଏଇଟା ରାକ୍ଷୀଟା ବାନ୍ଧିଦେବା, ମିତାନୀଙ୍କ ରାକ୍ଷୀଟା, ତାପରେ ମାମୁଁ ଘରକୁ ଯିବା। ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା ଆଉ ଏବେ ଟିକେ ମାମୁଁ ଘରକୁ ଯାଉଛି। ରିତନି ରାକ୍ଷୀ ବାନ୍ଧିବ ଆଉ ସେଠିକି ଯାଉଛି ଆଉ ରାକ୍ଷୀ ଫାକ୍ଷୀ ବନ୍ଧାବନ୍ଧି କରିବା। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଜି ହେଉଛି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ମାମୁଁ ଘରଠି ପହଞ୍ଚି ଯାଇଛି। ଆଉ ଏବେ ସାନ ମାମୁଁ ଘରଠି ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ସାଙ୍ଗମାନେ, ମୋର ତିନିଟା ମାମୁଁ ଘର ଗାଁ ଭିତରେ, ଦୁଇଟା ବଡ଼ ମାମୁଁ ଆଉ ମଝିଆ ମାମୁଁ ଘର ଅଛି। ଆଉ ଏବେ ମୁଁ ସାନ ମାମୁଁ ଘରଠି ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ମାଇଁରିଆ କରୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୋ ସହିତ ମୋର ଗୋଟେ ସାନ ଭାଇଟା ଅଛି, ରଞ୍ଜିତ। ଆଉ ରଞ୍ଜିତ, ରାକ୍ଷୀ ବନ୍ଧାବନ୍ଧି ସରିଗଲାଣି?
ହଁ।
ଆଉ କେତେଟା ଖଣ୍ଡେ ରାକ୍ଷୀ ବାନ୍ଧିଲୁଣି?
ଦିଟା।
କିଏ କିଏ ବାନ୍ଧିছে?
ମୋ ଦେଇ, କାଳି।
କାଳି ଦେଇ ଆଉ ରିତନି। ଆଚ୍ଛା। ଆଉ ବର୍ତ୍ତମାନ ଆମେ କାଳି ଦେଇ ଘରକୁ ଆସିଛୁ, ଯେହେତୁ କାଳି ଦେଇ ଆସିଛନ୍ତି ଆଉ ତାଙ୍କୁ ଦେଖା କରିବା ପାଇଁ ଆମେ ଆସିଛୁ। ମାନେ 6 ମାସ ପରେ ମାନେ ଭାଇ ଭଉଣୀ ଦୁଇ ଜଣ ଯାକ କଥା ହେଇଛନ୍ତି। ସେଥିପାଇଁ ସାଙ୍ଗମାନେ କୁହାଯାଏ ଯେ ରାକ୍ଷୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଦୁନିଆର ସବୁଠୁ ମାନେ ଭଲ ଆଉ ସବୁଠୁ ନିବିଡ଼ ସମ୍ପର୍କ। କାଳି, କ'ଣ ହେଇଥିଲା ରଞ୍ଜିତ ସହିତ?
କିଛି ନାହିଁ, ଗୋଟେ ଛୋଟ କଥାରୁ ଏମିତି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଆମ ଦି ଜଣଙ୍କର କଥାବାର୍ତ୍ତା ନଥିଲା। ମୁଁ ଆଜି ରାକ୍ଷୀ ବାନ୍ଧିକି ବହୁତ ଖୁସି। ଯାହା ବି ହେଲେ ମୋ ଭାଇଟା ଆଉ ବାନ୍ଧିବିନି, କଣ କରିବି?
ଆଚ୍ଛା, ତାମାନେ ଆଜି ଭାଇ ଭଉଣୀଙ୍କ ମିଳନ ହେଲା ନାଇଁ? ଯାହା ହଉ। ବର୍ତ୍ତମାନ ରଞ୍ଜିତର ରାକ୍ଷୀ ବନ୍ଧା। ଆଉ ରଞ୍ଜିତ, କୁଆଡ଼େ ରାକ୍ଷୀ ବାନ୍ଧିବାକୁ ଯିବାର ଅଛି? ଆଉ କେହି ନାହାନ୍ତି? ଆଉ କାଲି ତମେ କୋଉ ଦିନ ଆସିଲ ଘରୁ? କେବେ ଯିବ? କେବେ ଯିବ କେବେ?
ଦବୁ କଣ?
ନାଇଁ, ଦବାର ନାହିଁ ଯେ, ଯିବ କେବେ? ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ରିତନି ପୁରା ରେଡି କରିସାରିଲାଣି ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି। ସବୁ ତାର ମାନେ ପୂଜା ସାମଗ୍ରୀ ନେଇକି ପଳେଇଲାଣି। ଚାଲନ୍ତୁ ଯିବା, ଏଥର ରାକ୍ଷୀଟା ଆଗ ବାନ୍ଧିଦେବା। ଏଇଟା ରିତନି ମିତାନୀଙ୍କର ଗୋଟେ ରାକ୍ଷୀ ବାନ୍ଧିକି ଆଇଲି। ହଁ, ଭାଇ ଘରକୁ ଆଣିଲା। ଚଳୁ ଚଳୁ ଥାଉ।
ବୁଢୀ କଣ କରୁଛୁ?
ଆଉ?
ଏଇଥିରୁ ଗୋଟେ ବୁଢୀ ହେଲେ ଭଲ।
ବର୍ତ୍ତମାନ ଭଣଜା ଆମର ଦେଖିପାରୁଥିବେ ଶୋଇ ପଡ଼ିଛି ପୁରା, ତାକୁ ଉଠେଇବାନି, ସେ ଉଠିଲେ ଆମ ଭିଡ଼ିଓରେ ଆସିବ। ପୁରା ନିଦ୍ରାରେ ସେ ଶୋଇଛି ସକାଳୁ। ସେ ବି ଦେଖିବେ ପୁଳାଏ ଖଣ୍ଡେ ରାକ୍ଷୀ ବାନ୍ଧି ଦେଇଛି। ତା ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିଛନ୍ତି, ତା ସବୁ ଛୋଟା ମୋଟା ରାକ୍ଷୀ।
ସମସ୍ତଙ୍କୁ 100 ଟଙ୍କା ଲେଖା ଦେଇଛି।
ପଚାରୁ।
ଆରେ ତମେ ତ ଶାଶୁଘର ଖବର କ'ଣ କହ?
ଭଲ।
ଭଲ। ଆଇଲୁ କୋଉଦିନ?
ଆଇଲି ଶନିବାର ଦିନ ଆସିଲି।
ଶନିବାର ଦିନ ଆସିଲୁ? ଆଁ?
ନାଇଁ, ଏଇନେ।
ଆଉ ତୋ ପୁଅ କ'ଣ ଶୋଇ ପଡ଼ିଛି?
ପୁଅ ଶୋଇପଡିଛି, ଖାଇ ଟାଇମ ହେଇଗଲାଣି ସବୁ।
ତୁ ରିତନି ଯୋଉ ଶାଶୁଘରୁ ଆଇଲୁ, ଭାରି ଖୁସି ହେଇଯାଇଥିବୁ ଶାଶୁଘରୁ ଆସିକି ନା?
ଆଉ ଭାରି ଖୁସି।
ଭାରି ଖୁସି ନା? କାମ ଫାମ କରିବାକୁ ପଡୁନି?
ନା, କାମ ସେଥିରେ ନାହିଁ।
ଆଉ କଣ?
କାମ ପାଇଁ ନୁହଁ।
ଆଉ କଣ?
ଘରକୁ ଆସିଲେ ବାସ୍ ସେଠି ରହିକି ଗୋଟେ ଯେତେ ଫ୍ରିଡମ ରେ ରହିଲେ ବି ଯେତେ ଆସିଲେ ବାପ ଘର ବାପ ଘର, ଶାଶୁ ଘର ଶାଶୁ ଘର।
ଆଚ୍ଛା, ସେଇଥିପାଇଁ ଆଜି ଭାରି ଖୁସି ଅଛୁ।
ବହୁତ।
ନାଇଁ, ଯାହା ହଉ। ଆଉ କାଲି ତମ ଖବର କ'ଣ?
ଭଲ।
ଭଲ। ଆଉ ଶାଶୁଘର ଖବର କ'ଣ?
ଭଲ।
ଭଲ ସବୁ। ତମେ ଆସିଲ 15 ଦିନ ହେଲାଣି, କୋଉ ଦିନ ପଳେଇବ?
ଜନ୍ମାଷ୍ଟମୀ ପରେ।
ଜନ୍ମାଷ୍ଟମୀ ପରେ ପଳେଇବ। ଆଉ ଶାଶୁଘର କଣ ସବୁ?
ଭଲ।
ତମକୁ କେତେ କାମ କରିବାକୁ ପଡେ?
ଖାଲି ରୋଷେଇ।
ଖାଲି ରୋଷେଇ, ଆଉ କିଛି କାମ କରିବାକୁ ପଡ଼େନି?
ଅଳ୍ପ ଲୋକ ଆମେ ଆଜ୍ଞା।
ଆଉ କେ କେ ଏଡ଼ା ଭଣଜା ଆମର ବହୁତ ଦୁଷ୍ଟ।
ଏଇ ମୋ ପୁଅ।
ଆଉ ଆଉ ଗୋଟେ ଭଣଜା ଶୋଇ ପଡ଼ିଛି।
ଆଉ ଗୋଟେ ଭଣଜା ଶୋଇ ପଡ଼ିଛି।
ଆଚ୍ଛା, ତମର ଯୋଉ ସେଠି ଶାଶୁଘରେ ସବୁ ମାନେ କ'ଣ ସବୁ ଜିନିଷ ପତ୍ର ରୋଷେଇ ଖାଇବା, ରୋଷେଇ ବାସ କ'ଣ କର ଖାଇବା ପିଇବା ପାଇଁ?
ନର୍ମାଲ ଖାଇବା।
ନର୍ମାଲ ଖାଇବା, ତଥାପି ଗୋଟେ ଭଲ ଆଇଟମ୍ କ'ଣ କରୁଥାଅ?
ସବୁ ସବୁ ତ ହୁଏ।
କାଳି ଦେଇ, ଛୋଟବେଳର ଗୋଟେ ମଜା କଥାଟା ମାନେ ମନେ ପଡ଼ିଲେ ଭାରି ଖୁସି ଲାଗେ।
ସେ ଦିନ ଆଉ ଆସିବନି।
ସେ ଦିନ ଆଉ ଆସିବନି।
ସେତେବେଳେ ମାନେ କାହାର ପାଇବାକୁ କିଛି ଇଚ୍ଛା ନଥିଲା ନା ହରେଇବାର ଭୟ ବି ଅବିକା ଯାହାକୁ ଯାହା କହିଲେ ବି ଅଭିମାନ, ରାଗ, ଅହଙ୍କାର।
ଭୟ ନଥିଲା, କିନ୍ତୁ ଅହଙ୍କାର ରହୁଛି।
ସେତେବେଳେ କାହା କଥା କିଛି ନାହିଁ।
କିଛି ନାହିଁ। ଛୋଟବେଳେ କ'ଣ ହେଇଥିଲା ନା, ମୁଁ ସେପଟ ଘରେ ରହିକି ଆମେ ପଢ଼ାପଢ଼ି କରୁ। ସେଠୁ ରଞ୍ଜନ କ'ଣ କଲା ନା, କହିଲା କି ଦୀପୁ ଭାଇ, ରିତନକୁ ଚିଡ଼େଇ ଦେବ। ତାଙ୍କ ସ୍କୁଲଟା ଟିକେ ଭଙ୍ଗାଭଙ୍ଗି ସ୍କୁଲ ଥିଲା, ଗାର୍ଲସ ହାଇ ସ୍କୁଲଟା।
ସ୍କୁଲଟା।
ହଁ, ଟିକେ ମାନେ କାମ ଫାମ ହେଇନଥିଲା।
ପ୍ରାଇଭେଟ ସ୍କୁଲଟା।
ପ୍ରାଇଭେଟ ସ୍କୁଲଟା। ଆମେ କ'ଣ କଲୁ, ଚିଡ଼େଇଲୁ ଆଉ ତୁ ଭଙ୍ଗା ସ୍କୁଲରେ ପଢୁଛୁ, ଇଏ ସିଏ, ତାକୁ ଚିଡ଼େଇ ଦେଲୁ। ଆଉ ସିଏ ପୁରା ମାନେ ପୁରା କାନ୍ଦି ମାନ୍ଦି ହେଇ ପୁରା କ'ଣ କଲା, ଚିଠି ଲେଖିଲା, ଶେଷ ଚିଠି ଆଉ।
ଚିଡେଇବାର ସୀମା ନେଇ।
ମାମୁଙ୍କ ପାଖକୁ ପୁରା ଶେଷ ଚିଠି ଲେଖିଲା କାହିଁକି ହେଲା।
ଏଇ ମୋର ଶେଷ ଚିଠି।
ହଁ, ଏଇ ମୋର ଶେଷ ଚିଠି ଲେଖି ପୁରା ମୁଁ ମରିଯିବି, ତା କାରଣ ଏଇଆ ଏଇଆ ସବୁ ଲେଖିଦେଲା।
ପ୍ରିୟ
ଆଉ ଭାଇ ଘଣ୍ଟାଏ ପୁରା ଆମେ ପୁରା ଡରିଗଲୁ ରଞ୍ଜନ ମୋର। ରଞ୍ଜନ କହିଲା, ଦୀପ ଭାଇ, ତୁ ଯାହା କରୁଛୁ କର, ବୁଝା, ନହେଲେ ହବ ନାହିଁ। ଆଉ ତାକୁ ବୁଝେଇଲୁ।
ଭାବିଥିଲୁ କଣ ମରିଯିବୁ ବୋଲି?
ତାକୁ 2-3 ଘଣ୍ଟା ପୁରା ବୁଝେଇଲୁ ହେଲା କି।
ମୁଁ ଏତେ ମାଇଣ୍ଡ ଏମିତି ଯେ ମାନେ ଯେକୌଣସି ଟେନସନ ଆସିବ, ଭାବେ ମୁଁ ମରିଯିବି ବେଟର ମୋ ପାଇଁ।
ସେ ସେଠୁ କଣ ହେଲା କହିଲ କାଲି, ସେଠୁ ଗଲା ତାକୁ ଆମେ ବୁଝେଇଲୁ 2 ଘଣ୍ଟା ଖଣ୍ଡେ ଆଉ ହେଲା, ଜମା ବୁଝିଲେନି କହିଲେ, ଜମା ସେ ବୁଝିଲେନି।
ଥୋଇଦେ।
ସେଠୁ ଗଲା ତାକୁ ବହୁତ କଷ୍ଟ କରି ବୁଝିଆ ବୁଝି ହେଲା। ସେଠୁ ବୁଝିଆ ବୁଝି ହେଲା ପରେ ବୁଝିଲା। ମାନେ ସେଇ ସବୁ କଥାଟା ମନେ ପଡ଼ିଲେ ଭାରି ଖୁସି ଲାଗେ। ବର୍ତ୍ତମାନ ଦେଖିପାରୁଥିବେ ଭଣଜା ଆମର ଖାଉଛି। ସେ କ'ଣ ଖାଉଛି?
ସିଝା।
ସିଝା। ସିଝା ଖାଇକି ତା ମୁହଁ କେମିତି କରୁଛି ଦେଖ, ତା ମୁହଁ ଅବସ୍ଥାକୁ ଦେଖ।
ଯାହା ବି ସିଝାଟା ଟେଷ୍ଟ ନୁହଁ ନା।
ଟେଷ୍ଟ ନୁହଁ ନାଇଁ? ଖାଉଛ ତମେ? ଖାଉଛ?
ଦେ ମାମ୍।
ଖାଉଛ?
ଦେ ମାମ୍।
ଖାଇଦିଅ, ଖାଇଦିଅ।
ମାମ୍।
ଖାଇଦିଅ, ଖାଇଦିଅ। କାଶିଲାଣି।
ଥଣ୍ଡା ଟିକେ ହେଇଛି ତ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍,
ରହୁଛୁ, ଜୟ ଜଗନ୍ନାଥ।